ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅଙ୍କିତା।
ନମସ୍କାର, ମୁଁ ମଧୁ। ଆଜିର ଦିନ ତମାମର ଖବରରେ ଯଦି କିଛି ଚର୍ଚ୍ଚାରେ ରହିଛି, ତାହା ହେଉଛି ନବ ଦାସଙ୍କର ହତ୍ୟା ମାମଲା। ନବ ଦାସଙ୍କ ହତ୍ୟା ମାମଲାରେ ନୂଆ ମୋଡ଼ ନେଇଛି, ଆଉ ଯାହାର ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଗୋପାଳ ଦାସଙ୍କର ଯିଏ ରହିଛନ୍ତି ଓକିଲ ନରେଶ ନାୟକ। ସେ କହିଛନ୍ତି ଯେ ନବଙ୍କ ଦେହରେ ଯେ ଗୁଳି ବାଜିଛି, ଗୋପାଳ ଦାସ ତାକୁ ଚଲେଇଛନ୍ତି, ତାକୁ ଗୋପାଳ ଦାସ ଚଲେଇ ନାହାନ୍ତି। ଗୋପାଳ ଦାସଙ୍କର ବନ୍ଧୁକରୁ ବୁଲେଟ୍ ଯାଇକି ନବ ଦାସଙ୍କ ଦେହରେ ବାଜିନି। ଟ୍ରେଣ୍ଡ ସ୍ନାଇପର ଯେଉଁମାନେ ରହିଛନ୍ତି, ସେମାନେ ନବ ଦାସଙ୍କୁ ହତ୍ୟା କରିଛନ୍ତି। ତ କ'ଣ କହିବ ଆ ଉପରେ? କ'ଣ ରହିଛି ତମାମ ଘଟଣା? କ'ଣ ରହିଛି? କ'ଣ କହିଛନ୍ତି ଓକିଲ? କ'ଣ ରହିଛି ଆମର ଯେଉଁ ଲ୍ୟାବ୍ର, ଫରେନ୍ସିକ୍ ଲ୍ୟାବ୍ର ଟେଷ୍ଟରେ କ'ଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବରେ ଯେତିକି କଥା ତୁମେ କହିଲ ମଧୁ, ତାଠାରୁ ଅନେକ ଅଧିକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। କିନ୍ତୁ ତା ପୂର୍ବରୁ ମୁଁ ଆମ ଦର୍ଶକମାନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି ସେହି ଘଟଣା ପ୍ରତି, ଯାହା କିଛି ବର୍ଷ ତଳେ ସମଗ୍ର ଓଡ଼ିଶାରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। କାହିଁକିନା ପୂର୍ବତନ ମନ୍ତ୍ରୀ ନବ ଦାସ, ଏତିକି ନୁହେଁ ତାଙ୍କର ପରିଚୟ, ବହୁତ ଥରର ବିଧାୟକ, ବିଜେଡିର ଜଣେ ତୁଙ୍ଗ ନେତା, ଯେତେବେଳେ ଅଚାନକ ଏକ ସନ୍ଦେହଜନକ ପରିସ୍ଥିତିରେ ଏତେ ଭିଡ଼ ଭିତରେ ଏତେ ଜନତା ଯେତେବେଳେ ସମାଗମ ହୋଇଥିଲା, ତା ଭିତରେ ନବ ଦାସଙ୍କର ହତ୍ୟା ଉଦ୍ୟମ କରାଯାଇଥିଲା ଏବଂ ସେଥିରେ ସଫଳ ମଧ୍ୟ ରହିଥିଲେ। ପୁଣି ହତ୍ୟା ଉଦ୍ୟମ ହୋଇଥିଲା ଜଣେ ସରକାରୀ କର୍ମଚାରୀଙ୍କ ଠାରୁ, ଯିଏକି ଥିଲେ ଏସ୍ଆଇ ଗୋପାଳ ଦାସ, ଯାହାକି କୋଉଠି ନା କୋଉଠି ଅନଏକ୍ସପେକ୍ଟେଡ ମଧ୍ୟ ଥିଲା। ତେବେ ତାକୁ ନେଇ ବିଭିନ୍ନ ଦିନରେ ଅଲମୋଷ୍ଟ ସବୁଦିନ ବିଭିନ୍ନ ପ୍ରକାରର ତଥ୍ୟ ସାମ୍ନାକୁ ଆସୁଛି, ବିଭିନ୍ନ ପ୍ରକାରର ବୟାନବାଜି ମଧ୍ୟ ଚାଲୁଛି। ଏ ବର୍ତ୍ତମାନ ସମୟରେ ଯଦି କହିବା, ବିଜେଡି, ବିଜେପି, କଂଗ୍ରେସ ସମସ୍ତଙ୍କ ପକ୍ଷରୁ ପାଖାପାଖି ସବୁଦିନ ବିଭିନ୍ନ ପ୍ରକାରର ବୟାନବାଜି ଦେଖିବାକୁ ମିଳୁଛି। କିନ୍ତୁ ଆଜି ଯେଉଁ ଖୁଲାସା ହେଇଛି, ତାହା କୋଉଠି ନା କୋଉଠି ସାରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କାରଣ ଗୋପାଳ ଦାସ ଯିଏ ରହିଛନ୍ତି, ବିପକ୍ଷର ଓକିଲ ଯିଏ ତାଙ୍କର ରହିଛନ୍ତି ନରେଶ ନାୟକ, ସେ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆଣିଛନ୍ତି। ଆଉ ଏସବୁ ମନଗଢ଼ା କଥା ନୁହେଁ। ଏଠାରେ ମୁଁ କହି ରଖିବାକୁ ଚାହିଁବି ଯେ ଓଡ଼ିଶା ଫୋରେନ୍ସିକ୍ ଲ୍ୟାବ୍ର ରିପୋର୍ଟକୁ ସେ ସାର୍ବଜନୀନ କରିଛନ୍ତି ଏବଂ ସେଇ ରିପୋର୍ଟରେ ବିଭିନ୍ନ ପ୍ରକାର ଚାଞ୍ଚଲ୍ୟକର ତଥ୍ୟ ଉଲ୍ଲେଖ ରହିଥିବା ଦେଖିବାକୁ ମିଳୁଛି। ଯେଉଁଥିରେ ପ୍ରଥମ ବିଷୟ ପ୍ରତି ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି, ଯାହାକି ହେଉଛି ସେଦିନ ଘଟଣାସ୍ଥଳରେ ପାଖାପାଖି 8 ରାଉଣ୍ଡ ଫାୟାରିଂ ହୋଇଥିଲା, ଯାହା ଆମେମାନେ ସମସ୍ତେ ଜାଣିଛୁ, ମିଡିଆରେ ମଧ୍ୟ ଆସିଥିଲା।
କି ତାଙ୍କ ପଛରେ ଯେଉଁ ଗାଡ଼ି ଆସୁଥିଲା, ମାନେ ସରକାରୀ ସ୍ୱାସ୍ଥ୍ୟ ବିଭାଗର ଗାଡ଼ି ଆସୁଥିଲା, ସେଇ ଗାଡ଼ିରେ ବାଜିଥିଲା 5 ରାଉଣ୍ଡ ଗୁଳି। ଆଉ ନବ ଦାସଙ୍କ ଗାଡ଼ି ଯେଉଁ ଆଗରେ ଥିଲା, ନବ ଦାସଙ୍କ ଗାଡ଼ିରେ ବାଜିଥିଲା 3 ରାଉଣ୍ଡର ଗୁଳି ବାଜିଥିଲା, ଯେଉଁଟାକି ନବ ଦାସଙ୍କ ଛାତିରେ ବାଜିଥିଲା। ଅନ୍ୟ ଗୁଳି ଗୁଡ଼ା ନବ ଦାସଙ୍କର ଗାଡ଼ିରେ ବାଜିଥିଲା।
ନିଶ୍ଚିତ ଭାବରେ ଏଠାରେ କିନ୍ତୁ ଏକ ଟ୍ୱିଷ୍ଟ ଅଛି। ମୁଁ ଆମ ଦର୍ଶକମାନଙ୍କୁ ମଧ୍ୟ ମନେ ପକାଇ ଦେବାକୁ ଚାହିଁବି ଯେ ଗୋପାଳ ଦାସ ଯେଉଁ ଥିଲେ, ତାଙ୍କ ପାଖରେ ଯେଉଁ ପିସ୍ତଲ ଥିଲା, ସେଥିରେ ସର୍ବମୋଟ 6ଟି ଗୁଳି ଥିଲା ଏବଂ ଯେତେବେଳେ ଗୋପାଳ ଦାସକୁ ଆରେଷ୍ଟ କରାଗଲା, ତାପରେ 3ଟି ଗୁଳି ତାଙ୍କଠାରୁ ବରାମଦ ହୋଇଥିଲା। ତେଣୁ ଏଇଠୁ ସ୍ପଷ୍ଟ ଭାବରେ ଏହା ଜଣାପଡୁଛି ଯେ କି ଗୋପାଳଙ୍କ ବନ୍ଧୁକରୁ ମାତ୍ର 3ଟି ଗୁଳି ଚାଳନା ହୋଇଥିଲା। ସେଇ 3ଟି ଗୁଳି ଉପରକୁ ମଧ୍ୟ ଆମେ ଆସିବା। କିନ୍ତୁ ଏଇ ଯେଉଁ ଆଉ 5ଟି ଗୁଳି ରହିଥିଲା, ସର୍ବମୋଟ 8 ରାଉଣ୍ଡର ଫାୟାରିଂ ହୋଇଥିଲା, ତା ଭିତରେ ଆଉ ଯେଉଁ 5ଟି ଗୁଳି ଥିଲା ତାକୁ କିଏ ଚଲାଇଥିଲା? ତେଣୁ କୋଉଠି ନା କୋଉଠି ଏହି କଥା ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି ଯେ କି ଗୋପାଳ ଦାସଙ୍କ ବ୍ୟତୀତ ନିଶ୍ଚିତ ଭାବରେ ଆଉ ଜଣେ ଦ୍ୱିତୀୟ ବ୍ୟକ୍ତି ସେଠାରେ ମହଜୁଦ ଥିଲା, ଯିଏକି ଗୁଳି ଚଲାଇଥିଲା ଏବଂ ସେଇ 5 ରାଉଣ୍ଡ ଗୁଳି ନବ ଦାସ ଯେଉଁ ଗାଡ଼ିରେ ବସିଥିଲେ, ତା ପଛରେ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଗାଡ଼ି ଆସୁଥିଲା, ସେଇ ଗାଡ଼ିରେ 5ଟି ଗୁଳି ବାଜିଥିବାର ଚିହ୍ନ ମଧ୍ୟ ରହିଛି।
ଏକ ପ୍ରକାରର କହିବାକୁ ଗଲେ ଏହା ଏକ ସୁଚିନ୍ତିତ ହତ୍ୟା ଥିଲା। କାହିଁକି ନା ଯଦି ଗୋପାଳ ଦାସ ହତ୍ୟା କରିଥିଲେ, ଗୋପାଳ ଦାସ ଯଦି ମାରିଥିଲେ, ତାହେଲେ ଗୋପାଳ ଦାସଙ୍କ ବନ୍ଧୁକରୁ ତ 3ଟି ଗୁଳି ଚାଲିଥିଲା, ତ ଆଉ ଯେଉଁ 5 ରାଉଣ୍ଡର ଗୁଳି ଚାଲିଥିଲା, ତାହେଲେ ସେ ଗୁଳି କିଏ ଚଲେଇଥିଲା?
ନିଶ୍ଚିତ ଭାବରେ ଏଭଳି ତମାମ ପ୍ରଶ୍ନ ସମଗ୍ର ଓଡ଼ିଶାବାସୀଙ୍କ ମନରେ ଥିବ। ଯେଉଁଭଳି ତୁମ ମନରେ ବି ଯେଉଁ ପ୍ରଶ୍ନ ଅଛି, ମୋ ମନରେ ବି ସେଇ ସମାନ ପ୍ରଶ୍ନ ଅଛି। କିନ୍ତୁ ସେଇ ପ୍ରଶ୍ନ ଉପରକୁ ଆସିବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ ଆଉଥରେ କହି ରଖିବାକୁ ଚାହିଁବି ଯେ ଗୋପାଳ ଦାସଙ୍କ ବନ୍ଧୁକରୁ ମାତ୍ର 3 ରାଉଣ୍ଡ ଫାୟାରିଂ ହୋଇଥିଲା। ସେଇ ଫାୟାରିଂର ଟିକେ ଡିଟେଲ୍ସ ଆପଣମାନଙ୍କୁ ଦେବାକୁ ଚାହିଁବି। ପ୍ରଥମ ରାଉଣ୍ଡର ଫାୟାରିଂ ଯାହାକି ଏକ ବ୍ଲାଙ୍କ ଫାୟାରିଂ ଥିଲା ବୋଲି କୁହାଯାଉଥିଲା। ଦ୍ୱିତୀୟ ଥର ପାଇଁ ସେ ଯେତେବେଳେ ଚେଷ୍ଟା କରିଥିଲେ, ତାହା ଅକାମୀ ହୋଇଯାଇଥିଲା। ତେବେ ତୃତୀୟ ବୁଲେଟରେ ନବ ଦାସଙ୍କ ହତ୍ୟା କରାଯାଇଥାଏ ବୋଲି ଯାହା ଆଶଙ୍କା କରାଯାଉଛି, କ୍ରାଇମବ୍ରାଞ୍ଚର ରିପୋର୍ଟରେ ମଧ୍ୟ ତାହା ଉଲ୍ଲେଖ କରାଯାଇଥିଲା। କିନ୍ତୁ ଏଠାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧୁ ବର୍ତ୍ତମାନ ଦେଉଥିଲେ ଯେ କି ଗୋପାଳ ଦାସଙ୍କ ଶରୀରକୁ ଯେଉଁ ଗୁଳିଟି ବିଦ୍ଧ କରିଥିଲା, ତା ପ୍ରକୃତରେ କେଉଁ ବନ୍ଧୁକରୁ ଚାଲିଥିଲା, ସେ ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। ଏପରିକି ସେଇ ଗୁଳି ମଧ୍ୟ ବରାମଦ ହୋଇପାରି ନାହିଁ, ଗୁଳିର ଖୋକା ମଧ୍ୟ ସେଇ ଘଟଣାସ୍ଥଳରୁ ମିଳିପାରିନଥିଲା। ତେଣୁ ତାହା ଗୋପାଳ ଦାସଙ୍କ ବନ୍ଧୁକରୁ ହିଁ ଚାଲିଥିଲା, ସେ ନେଇ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟୀକରଣ ଦିଆଯାଇପାରୁନାହିଁ। ଦ୍ୱିତୀୟ ବିଷୟ ଉପରକୁ ଆସିବାକୁ ଚାହିଁବି, ଯାହା ଆପଣ କହୁଥିଲେ, ସେହି ସମୟରେ ଘଟଣାସ୍ଥଳରେ ନବ ଦାସ ଯେଉଁ ହ୍ୱାଇଟ୍ କଲରର ସାର୍ଟ ପିନ୍ଧିଥିଲେ, ଯେଉଁ ଧଳା ସାର୍ଟ, ଯାହା ଭିତର ଦେଇ ଗୁଳି ତାଙ୍କ ଶରୀରରେ ପ୍ରବେଶ କରିଥିଲା, ସେଇ ସାର୍ଟ ବର୍ତ୍ତମାନ ଗାୟବ ଅଛି ଦେଖାଯାଉଛି। ସିଜର ଲିଷ୍ଟରେ ସେଇ ସାର୍ଟ ବିଷୟରେ କୌଣସି କଥା ମଧ୍ୟ ଲେଖାଯାଏ ନାହିଁ। ଏବଂ କେବଳ ସେତକ ନୁହେଁ, ନବ ଦାସଙ୍କୁ ଗୁଳି ଲାଗିବା ପରେ ତାଙ୍କର ଯେଉଁ ସହଯୋଗୀମାନେ ଥିଲେ, ସେମାନେ ତାଙ୍କୁ ଗାଡ଼ିରେ ନେଇ ପୁଣି ଥରେ ବସାଇଥିଲେ ଏବଂ ନିକଟସ୍ଥ ଝାରସୁଗୁଡ଼ା ହସ୍ପିଟାଲକୁ ତାଙ୍କୁ ନିଆଯାଇଥିଲା। ତେବେ ସେହି ସମୟରେ ଗାଡ଼ିର ସିଟ୍ରେ ଯେଉଁ ଟାୱେଲ ଥିଲା, ଯେଉଁ ଟର୍କିସ୍ ଥିଲା, ଯାହା ଉପରେ ନିଶ୍ଚିତ ଭାବରେ ରକ୍ତସ୍ରାବ ହୋଇଥିବ, ତେଣୁ ସେଇ ରକ୍ତ ଭିଜା ସାର୍ଟ ଏବଂ ରକ୍ତ ଭିଜା ଟାୱେଲ ମଧ୍ୟ ବର୍ତ୍ତମାନ ସିଜର ଲିଷ୍ଟରୁ ଗାୟବ ଅଛି। ତେଣୁ କୋଉଠି ନା କୋଉଠି ଏହା ଏକ ସ୍ପଷ୍ଟ ଡିରେକ୍ସନ ଦେଉଛି ଯେ ସୁଚିନ୍ତିତ ମର୍ଡର ତ ଥିଲା, କିନ୍ତୁ ଷଡ଼ଯନ୍ତ୍ର ଭିତରେ ବୋଧହୁଏ ଆଉ ଏକ ଷଡ଼ଯନ୍ତ୍ର ମଧ୍ୟ ରହିଥିଲା।
କାହାକୁ ପ୍ରୋଟେକ୍ଟ କରାଯାଇଛି ଏଠି? ନବ ଦାସ, ଗୋପାଳ ଦାସକୁ ଅଭିଯୁକ୍ତ କରିକି କାହାକୁ ଏଠି ପ୍ରୋଟେକ୍ଟ କରାଯାଇଛି, ସେଟା ତ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଚର୍ଚ୍ଚା କରିବା। ଆ ସହିତ ଆହୁରି ଗୋଟେ କଥା ମଧ୍ୟ ଆସୁଛି। ନବ ଦାସଙ୍କର ପଛରେ ଯେଉଁ ଗାଡ଼ି ଥିଲା, ସରକାରୀ ଗାଡ଼ି ଥିଲା, ସେ ଗାଡ଼ିରେ ଯେଉଁ ବୁଲେଟ୍ ବାଜିଛି, ସେ ଗାଡ଼ିର ଯେଉଁ ବୁଲେଟ୍ ଯେଉଁ ଖୋକା ରହିଛି, ସେଇଟା ଏପର୍ଯ୍ୟନ୍ତ ମିଳିନି, ସେ ଖୋକା ମଧ୍ୟ ମିଳିନି। ଆଉ ଗୋଟେ ତ ଅକାମୀ ହେଇଯାଇଥିଲା, ଗୋପାଳ ଦାସ ଯେଉଁ ବୁଲେଟ୍ ଚଲାଇଥିଲେ ସେଟା ଗୋଟେ ଅକାମୀ ହେଇଯାଇଥିଲା, କିନ୍ତୁ ତାର ମଧ୍ୟ ଗୋଟେ ବୁଲେଟ୍, ତାର ମଧ୍ୟ ଗୋଟେ ଖୋକା ଏପର୍ଯ୍ୟନ୍ତ ମିଳିନି। ସେ
ନିଶ୍ଚିତ ଭାବରେ ଏହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ କି ନବ ଦାସଙ୍କ ଗାଡ଼ି ପଛରେ ଆସୁଥିବା ସ୍ୱାସ୍ଥ୍ୟ ବିଭାଗର ଯେଉଁ ଗାଡ଼ି ଥିଲା, ଯେଉଁଠି ଆଉ 5ଟି ଗୁଳି ଲାଗିଥିଲା, ଯାହାର ଚିହ୍ନ ମଧ୍ୟ ରହିଛି, ତେବେ ସେଇ 5ଟି ଗୁଳି ଯେଉଁ ପ୍ୟାଟର୍ନରେ ଚଲାଯାଇଛି ତା ମଧ୍ୟ କୋଉଠି ନା କୋଉଠି ବର୍ତ୍ତମାନ ଚାଞ୍ଚଲ୍ୟ ଖେଳାଇଛି।
କେବଳ ସେତିକି ନୁହେଁ, କ୍ରାଇମବ୍ରାଞ୍ଚ
କାରଣ 5ଟି ଗୁଳି ମାତ୍ର 28 ସେଣ୍ଟିମିଟର ଡିଷ୍ଟାନ୍ସ, ପ୍ରଥମ ଗୁଳିର ଚିହ୍ନ ଏବଂ ଶେଷ ଗୁଳି ବା ପଞ୍ଚମ ଗୁଳିର ଚିହ୍ନ, ଏଇ ଦୁଇଟି ଗୁଳି ଭିତରେ ମାତ୍ର 28 ସେଣ୍ଟିମିଟର ଡିଷ୍ଟାନ୍ସ ରହିଥିଲା ଏବଂ ପ୍ରତ୍ୟେକ ଗୁଳି ଏକ ସରଳ ରେଖାରେ ଫୁଟାଯାଇଛି ଯାହା ଜଣାପଡୁଛି, ଯାହାକି କୋଉଠି ନା କୋଉଠି ସେଇ ଡିରେକ୍ସନ ଦଉଛି ଯେ ଅନେକ ଏକ ଦୂରତାରୁ ଏଇ ଗୁଳି ଗୁଡ଼ିକ ଫାୟାରିଂ କରାଯାଇଥିଲା ଏବଂ ଯାହାକି କୋଉଠି ନା କୋଉଠି ସେଇ ଆଡ଼କୁ ନିର୍ଦ୍ଦେଶ ଦେଉଛି ଯେ ଏକ ଟ୍ରେଣ୍ଡ ସ୍ନାଇପର, ଯେଉଁ ବିଷୟ ଆପଣ କହୁଥିଲେ, ଏକ ଟ୍ରେଣ୍ଡ ସ୍ନାଇପର ସେଇ ଗୁଳି ଚାଳନା କରିଛି। ତେବେ ଏଠାରେ ଏହା ମଧ୍ୟ ଏକ ପ୍ରଶ୍ନବାଚୀର ବିଷୟ ଯେ କି ପ୍ରକୃତରେ କେବଳ 5ଟି ହିଁ ଗୁଳି ଚାଲିଥିଲା ନା 6 ନମ୍ବର ଗୁଳି ବି ଚାଲିଥିଲା ଏବଂ ସେହି 6 ନମ୍ବର ଗୁଳି ନବ ଦାସଙ୍କ ଛାତିରେ ବାଜିଥିଲା, ଯାହା ପାଇଁ ତାଙ୍କର ମୃତ୍ୟୁ ହୋଇଛି, ତା ମଧ୍ୟ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ।
ତ କେବଳ ସେତିକି ନୁହେଁ, ବର୍ତ୍ତମାନ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି, କାହିଁକିନା ସେ ଯେଉଁ ଚାର୍ଜସିଟ୍ ଦେଇଥିଲେ, ସେ ଚାର୍ଜସିଟ୍ରେ ମଧ୍ୟ ମେନସନ୍ ହୋଇନି ଯେ 6-5 ରାଉଣ୍ଡ ଗୁଳି ଚାଲିଥିଲା ବୋଲି, ସେ ମେନସନ୍ ହେଇନି। ତାଙ୍କର ରକ୍ତଭିଜା ଡ୍ରେସ୍କୁ ନେଇକି ମଧ୍ୟ ମେନସନ୍ ହେଇନି କି ସେ ଯେଉଁ ତାର ଖୋକା ଯେଉଁ ବୁଲେଟ୍ ଯେଉଁ ଚାଲିଥିଲା ସେ 8 ରାଉଣ୍ଡର କିଛି ମିଳିଛି କି ଯେଉଁଟା ମିଳିନି ସେ ପର୍ଯ୍ୟନ୍ତ କେମିତି ବି ଜାଣିପାରିଲେନି। ନବ ଦାସକୁ ଯେତେବେଳେ ଗୁଳି ଚାଲିଲା ତା ପୂର୍ବରୁ 5 ରାଉଣ୍ଡ ଯେଉଁ ଗୁଳି ଚାଲିଛି ସେ ଖବର ମଧ୍ୟ କାହା ପାଖରେ ନଥିଲା, ସେ ସମୟରେ କେମିତି ନଥିଲା ସେଇଟା? ଯଦି କାହା ପାଖରେ ନଥିଲା, କ୍ରାଇମବ୍ରାଞ୍ଚ ପାଖରେ ବି କେମିତି ସେ ତଥ୍ୟ କେମିତି କ୍ରାଇମବ୍ରାଞ୍ଚ ପାଖରେ ନଥିଲା, ସେ ମଧ୍ୟ ପ୍ରଶ୍ନ ଉଠୁଛି। କାହିଁକିନା ସେ ସମୟରେ ନବୀନ ସରକାର ଥିଲେ, ତତ୍କାଳୀନ ନବୀନ ସରକାର, ବିଜେଡି ସରକାର ସେତେବେଳେ ଥିଲା, ନବୀନ ସରକାର ମଧ୍ୟ କ୍ରାଇମବ୍ରାଞ୍ଚକୁ ଏ ତଦନ୍ତ ଦେଇଥିଲେ। ତେବେ ତଦନ୍ତ କାହାକୁ ବଞ୍ଚେଇବା ପାଇଁ କ୍ରାଇମବ୍ରାଞ୍ଚ ଏସବୁ ଜିନିଷକୁ ମେନସନ୍ କରିନି, ଏସବୁ ଜିନିଷକୁ ଏ ତଥ୍ୟ ଦେଇନି, ଏଟା କ'ଣ ଏକ ପ୍ରକାରର କହିବାକୁ ଗଲେ ମାନେ
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ବର୍ତ୍ତମାନ କୋଉଠି ନା କୋଉଠି ପ୍ରଶ୍ନ ସାପେକ୍ଷ ହୋଇଯାଇଛି। କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହା ଆଜି ବିଜେପିର ନେତା ଜୟନାରାୟଣ ମିଶ୍ର ମଧ୍ୟ ନିଜ ବୟାନରେ ଦେଇଥିଲେ ଯେ କି କ୍ରାଇମବ୍ରାଞ୍ଚ ତଦନ୍ତ ସତକୁ ବାହାରକୁ ଆଣିବା ପାଇଁ କରାଯାଇନଥିଲା। କ୍ରାଇମବ୍ରାଞ୍ଚର ତଦନ୍ତର ଏକମାତ୍ର ଉଦ୍ଦେଶ୍ୟ ଥିଲା ଯେ ଦୋଷୀ ତାକୁ ଖସେଇ ଦେବା। କାହିଁକି ନା କ୍ରାଇମବ୍ରାଞ୍ଚର ତଦନ୍ତରେ ଏସବୁ ବିଷୟରେ କିଛି ବି ମେନସନ କରାଯାଇ ନାହିଁ। ତେବେ ପ୍ରକୃତରେ କାହାକୁ ସେଫଗାର୍ଡ କରିବା ପାଇଁ, ପ୍ରକୃତରେ କାହାକୁ ସୁରକ୍ଷିତ ଭାବରେ ଖସାଇବା ପାଇଁ ଗୋପାଳ ଦାସକୁ ଏକ ପ୍ରକାର ହତ୍ୟାରା ସଜେଇ ଦିଆଗଲା? ଏବଂ ଏଠାରେ ମୁଁ ମଧ୍ୟ କହି ରଖିବାକୁ ଚାହିଁବି ଯେ କି କେବଳ କ୍ରାଇମବ୍ରାଞ୍ଚ ନୁହେଁ, ତତ୍କାଳୀନ ସରକାର ଏହି ବିଷୟକୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଘଟଣା ଭାବେ ନେଇଥିଲେ ଏବଂ ଆମେରିକାର ସଂସ୍ଥା ଏଫବିଆଇକୁ ମଧ୍ୟ ଇନଭଲ୍ଭ କରାଯାଇଥିଲା। ଆମେରିକାର ସଂସ୍ଥା ଏଫବିଆଇକୁ ଡକାଯାଇଥିଲା। ଗୋପାଳ ଦାସଙ୍କର ଦୁଇ ଦୁଇଟି ଫେଜ୍ରେ ପଲିଗ୍ରାଫ ଟେଷ୍ଟ ମଧ୍ୟ ହୋଇଥିଲା। ବହୁତ ତୁମ୍ବି ତୋଫାନ ଜାରି ରହିଥିଲା। କିନ୍ତୁ ଏତେ ସବୁ ପରେ ବି ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ କ୍ରାଇମବ୍ରାଞ୍ଚର ତଦନ୍ତ ନିଶ୍ଚିତ ଭାବରେ ଠିକ୍ ଭାବରେ ହୋଇନି। କ୍ରାଇମବ୍ରାଞ୍ଚର ତଦନ୍ତ ଏକ ପ୍ରକାର ନିରପେକ୍ଷ ନୁହେଁ ଏବଂ କ୍ରାଇମବ୍ରାଞ୍ଚର ତଦନ୍ତରେ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ଲୁପହୋଲ୍ସ ରହିଛି, ଯାହା ପାଇଁ ଆଜି ଦୀପାଳି ଦାସ ମଧ୍ୟ ଆଗେଇ ଆସିଛନ୍ତି। ଆଜି ଦୀପାଳି ଦାସ ମଧ୍ୟ ନିଜ ବାପାଙ୍କ ବିଷୟରେ ଆଜି ଦୀପାଳି ଦାସଙ୍କ ମନକୁ ଚିନ୍ତା ଆସୁଛି। ସେ ଆଜି କ୍ରାଇମବ୍ରାଞ୍ଚ ବା ସିବିଆଇ ତଦନ୍ତର ଦାବି କରୁଛନ୍ତି ଏବଂ ଯାହାକୁ ନେଇ ରାଜନୈତିକ ବୟାନବାଜି ଏକ ପ୍ରକାର ଜୋରସୋରରେ ଚାଲିଛି।
ଜାନୁଆରୀ 29 ତାରିଖରୁ ଏବେ ପର୍ଯ୍ୟନ୍ତ ଧୀମା ଗତିରେ ଯେଉଁ ତଦନ୍ତ ଚାଲିଥିଲା, କିନ୍ତୁ ଏଇ 2-3 ଦିନ ହେବ ବହୁତ ସରଗରମ ହେଇଛି ନବ ଦାସଙ୍କ ହତ୍ୟା ମାମଲାକୁ ନେଇକି। ପୂର୍ବରୁ 2 ବର୍ଷ ପୂର୍ବରୁ ଯେତେବେଳେ ବିଜେଡି ସରକାରରେ ଥିଲେ, ସେ ସମୟରେ ଦୀପାଳି ଦାସ ମଧ୍ୟ କହିଥିଲେ ଯେ ମୋ ବାପାଙ୍କୁ ନେଇ ରାଜନୀତି ନ କରାଯାଉ, ମୋ ବାପାଙ୍କ ଆତ୍ମାକୁ କଷ୍ଟ ନ ପହଞ୍ଚାଯାଉ, ଆଉ ମୋର ନବୀନ ପଟ୍ଟନାୟକ ହେଉଛନ୍ତି ମୋ ବାପା ଭଳି, ତେଣୁ ସିଏ ମୋତେ ଭରସା ଦେଇଛନ୍ତି, ସିଏ ଆମକୁ ମୋ ପରିବାରକୁ ଭରସା ଦେଇଛନ୍ତି, ମୋ ବାପାକୁ ନିଶ୍ଚୟ ନ୍ୟାୟ ମିଳିବ, ଆମକୁ ନିଶ୍ଚୟ ନ୍ୟାୟ ମିଳିବ, ଯେତେବେଳେ ସେଇ ଦୀପାଳି ଦିନେ କହୁଥିଲେ। କିନ୍ତୁ ଆଜି ସେଇ ଦୀପାଳି ଯେତେବେଳେ ବିଜେପିର ଆଇନ ମନ୍ତ୍ରୀ ଯେତେବେଳେ କହିଥିଲେ ଯେ ଯଦି ଦୀପାଳି ଚାହୁଁଛନ୍ତି ନବ ଦାସଙ୍କ ହତ୍ୟା ମାମଲା ସାମ୍ନାକୁ ଆସୁ, ସିଏ ଝିଅ, ସେ କାହିଁକି ନିଜ ବାପାଙ୍କର ହତ୍ୟାକାରୀକୁ ସାମ୍ନାକୁ ଆଣିବାକୁ ଚାହୁଁନାହାନ୍ତି? ଯଦି ସେ ଚାହୁଁଛନ୍ତି ତେବେ ବିଜେପିକୁ ଲିଖିତ ଆକାରରେ ଦେଲେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଏଥିପ୍ରତି ସଜାଗ ହେବେ। ପୂର୍ବରୁ ଏଫବିଆଇ କଥା କହିଥିଲେ, ଏଫବିଆଇ ତଦନ୍ତ ହେବା ନେଇ କହିଥିଲେ। ଆମେ ବି ସେଇ ଏଫବିଆଇ ହଉ କି ସିବିଆଇ ହଉ, ସେ ତଦନ୍ତ ଆମେ ବିଜେପି କରିବ ବୋଲି କହିଥିଲେ ସିଏ। କିନ୍ତୁ 2 ଦିନ ପରେ ଆଜି ଏଭଳି ଯେଉଁ ଘଟଣା, ଆଜି ଯେଉଁଭଳି ଘଟଣା ସାମ୍ନାକୁ ଆସିଛି, ଯେଉଁଭଳି ଚାଞ୍ଚଲ୍ୟକର ଖୁଲାସା ହେଇଛି, ଏକ ପ୍ରକାର କହିବାକୁ ଯଦି ଯିବା ତେବେ କ'ଣ ବିଜେଡି ସରକାରରେ ନିଜ ମନ୍ତ୍ରୀକୁ ସିଏ ଦେଇପାରିଲେନି, ନ୍ୟାୟ ଦେଇପାରିଲେନି, ତ ବିଜେପି ସରକାର ଏକ ପ୍ରକାରର ନ୍ୟାୟ ଦେଇଛି ବୋଲି ଆମେ ଏଇଟା ବି କହିପାରିବା।
ନିଶ୍ଚିତ ଭାବରେ ନ୍ୟାୟ କେବେ ମିଳିବ ତାକୁ ତ ଆମେ ସମସ୍ତେ ଅପେକ୍ଷା କରି ରହିବୁ। କିନ୍ତୁ ଯାହା ଆପଣ କହୁଥିଲେ ଯେ କି କେବଳ ବିଜେଡି ସରକାର ନୁହେଁ, ବର୍ତ୍ତମାନ ଦୀପାଳିଙ୍କ ଚରିତ୍ର ଉପରେ ଏକ ପ୍ରକାରର ସନ୍ଦେହ ଜାଗିଛି, ବର୍ତ୍ତମାନ ଦୀପାଳିଙ୍କ ଚରିତ୍ର ଉପରେ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ନିଜ ବାପାଙ୍କ ମୃତ୍ୟୁକୁ ଏତେ ସହଜରେ ସ୍ୱୀକାର କରିନେଇଥିଲେ। ଦୀପାଳିଙ୍କର ଏକ ଚରିତ୍ରର ପରିବର୍ତ୍ତନ ବର୍ତ୍ତମାନ ଦେଖିବାକୁ ମିଳୁଛି, ଆଉ ଯାହାକୁ ନେଇ ଯେମିତି ମୁଁ କହୁଥିଲି କି ବିଭିନ୍ନ ପ୍ରକାର ରାଜନୈତିକ ବୟାନବାଜି ଚାଲିଛି। ଯଦି ଆମେ ଦେଖିବା, 2 ଦିନ ପୂର୍ବରୁ ଯେତେବେଳେ ଦୀପାଳି ବିଳମ୍ବିତ ରାତିରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ନବ ଦାସଙ୍କ ହତ୍ୟା ଘଟଣାକୁ ନେଇ ସିବିଆଇ ଯାଞ୍ଚ ଦାବି କରିଥିଲେ, ପରବର୍ତ୍ତୀ ସମୟରେ ଆଇନ ମନ୍ତ୍ରୀ, ଯାହା ବର୍ତ୍ତମାନର ସରକାରରେ ଅଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସେ ମଧ୍ୟ ଦୀପାଳିଙ୍କୁ କଡ଼ା ନିର୍ଦ୍ଦେଶ ଦେଇଥିଲେ ଯେ କି ଗଣମାଧ୍ୟମରେ ନୁହେଁ, ପ୍ରଥମେ ଲିଖିତ ଭାବେ ଅଭିଯୋଗ କରନ୍ତୁ। ଲିଖିତ ଅଭିଯୋଗ ପରେ ଯାହା ଚୂଡ଼ାନ୍ତ ନିଷ୍ପତ୍ତି ହେବ ତାହା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେବେ ଯେ ପ୍ରକୃତରେ ଆଉ ଥରେ ଫାଇଲ ଖୋଲିବ କି ନାହିଁ, ପୁଣି ଥରେ ହତ୍ୟା ଘଟଣାର ପେଡ଼ି ଖୋଲିବ କି ନାହିଁ, କେଉଁ ଅର୍ଗାନାଇଜେସନ ବର୍ତ୍ତମାନ ତଦନ୍ତ ଭାରକୁ ଆଗେଇ ନେବ, ତା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହିଁ ନିଷ୍ପତ୍ତି ନେବେ। କିନ୍ତୁ ପରବର୍ତ୍ତୀ ସମୟରେ ଆଜି ଯାହା ଦେଖାଯାଉଛି ଯେ କି ଯୋଗାଣ ମନ୍ତ୍ରୀ ଯିଏ ରହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, ପ୍ରଥମେ ସେ ବୟାନ ଦେଇଥିଲେ। ସେ ମଧ୍ୟ ସମାନ ଢଙ୍ଗରେ କହିଥିଲେ ଯେ କି ଏହା ନିଶ୍ଚିତ ଭାବରେ ଏକ ଯୋଜନାବଦ୍ଧ ହତ୍ୟା ଏବଂ ଘଟଣାର ଫାଇଲ ପୁଣି ଥରେ ଖୋଲିବା ଉଚିତ ଏବଂ ମୁଖ୍ୟମନ୍ତ୍ରୀ ସେ ନେଇ ତଦନ୍ତ ଭାର କାହାକୁ ସମାପନ କରିବା ଉଚିତ। ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ବିଜେପିର ଯେଉଁ ତୁଙ୍ଗ ନେତା ରହିଛନ୍ତି ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ର, ତାଙ୍କର ମଧ୍ୟ ବୟାନ ସାମ୍ନାକୁ ଆସିଛି। ସେ ମଧ୍ୟ କହୁଛନ୍ତି ଯେ କି ମୋତେ ତ ପ୍ରଥମରୁ କ୍ରାଇମବ୍ରାଞ୍ଚ ତଦନ୍ତରେ ବିଶ୍ୱାସ ନଥିଲା, ମୁଁ ସେତେବେଳେ ବି ବିଶ୍ୱାସ କରୁନଥିଲି, ମୁଁ ଏବେ ବି ବିଶ୍ୱାସ କରୁନି। ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତରେ କୋଉଠି ନା କୋଉଠି ଲୁପହୋଲ୍ସ ରହିଛି, ତେଣୁ ଯଥାଶୀଘ୍ର ସିବିଆଇକୁ କେସ୍ ଟ୍ରାନ୍ସଫର ହେବା ଉଚିତ। ଏବଂ ସେ ମଧ୍ୟ ସେଇ ସମାନ ଢଙ୍ଗରେ କହିଛନ୍ତି ଯେ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ତେଣୁ ବର୍ତ୍ତମାନ ସବୁତକ ଦାୟିତ୍ୱ ଯାହା ଅଛି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପରେ ନ୍ୟସ୍ତ ହୋଇଛି ବୋଲି ଆମେ କହିପାରିବୁ। ଏବଂ ଦୀପାଳିଙ୍କର କୋଉଠି ନା କୋଉଠି ବର୍ତ୍ତମାନ ଭୂମିକା ଖୁବ ଗୁରୁତ୍ୱପୂର୍ଣ୍ଣ ରହିବ ଯେ ପ୍ରକୃତରେ ସେ ଲିଖିତ ଅଭିଯୋଗ କରୁଛନ୍ତି କି ନାହିଁ, ପ୍ରକୃତରେ ଦୀପାଳି ବର୍ତ୍ତମାନ କେତେ ସିରିୟସ୍ ଅଛନ୍ତି, କେତେ ଗୁରୁତ୍ୱର ସହିତ ସେ ନିଜ ବାପାଙ୍କର ଏଇ ଯୋଉ ସନ୍ଦେହଜନକ ହତ୍ୟାକୁ ନେଇଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା।
ତ ବର୍ତ୍ତମାନ କହିବାକୁ ଗଲେ ଯେଉଁଭଳି ଭାବେ ଚାଞ୍ଚଲ୍ୟକର ବୟାନ ଆଜି ଆସିଛି ନବ ଦାସଙ୍କ ହତ୍ୟାକୁ ନେଇକି, ଯାହା ପୂର୍ବରୁ ଆସିନଥିଲା ସେ ଆଜି ଆସିଛି, ତ ଏକ ପ୍ରକାରର କହିବା ଯଦି ହୁଏତ ଏମିତି ଆହୁରି ଚାଞ୍ଚଲ୍ୟକର ବୟାନ ସାମ୍ନାକୁ ଆସିବ, ଯାହାକୁ ନେଇକି ଏପର୍ଯ୍ୟନ୍ତ ବିଜେଡ଼ିର କୌଣସି ପ୍ରକାରର ପ୍ରତିକ୍ରିୟା ମିଳିପାରିନଥିବା ବେଳେ ବିଜେପିର ନେତାମାନେ ବହୁତ ପ୍ରକାରର ପ୍ରତିକ୍ରିୟା ଦେଇସାରିଲେଣି। ଆଗକୁ ଆଉ କ'ଣ କ'ଣ, ଆଜି ଯେମିତି ବୟାନ ସବୁ ଆସିଛି, ଆଗକୁ ଆଉ କ'ଣ ବୟାନ ଆସିବ, କେଉଁ ନୂଆ ମାନେ ଖୁଲାସା ହେବ, କେଉଁ ପେଡ଼ି ଆଉ ଖୋଲାଯିବ, ନବ ଦାସଙ୍କ ହତ୍ୟାକୁ ନେଇ ପ୍ରକୃତରେ କିଏ ରହିଛନ୍ତି ଦୋଷୀ, କିଏ ପ୍ରକୃତ ଅଧିକ ଅଭିଯୁକ୍ତ, ଆଉ ଯାହାକୁ ଗୋପାଳ ଦାସକୁ ଅଭିଯୁକ୍ତ କରି ବସାଇଛି, ବାସ୍ତବ ପ୍ରକୃତରେ କିଏ ପ୍ରକୃତ ହତ୍ୟାକାରୀ, ପ୍ରକୃତରେ କିଏ ଦୋଷୀ, ତାହା ନିଶ୍ଚୟ ଆଗକୁ ନୂଆ ଖୁଲାସା ହେବ ବୋଲି ଆଶା କରାଯାଉଛି।
ନିଶ୍ଚିତ ଭାବରେ ଆଗକୁ ତ ନୂଆ ଖୁଲାସା ହେବ ଆମେ ଆଶା କରିବୁ ଏବଂ ଏଇଥିପାଇଁ ଆଉ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିବାର ଆଶଙ୍କା ମଧ୍ୟ ରହିଛି, ସମ୍ଭାବନା ମଧ୍ୟ ରହିଛି। କାରଣ ଏଇ ଘଟଣାରେ ସର୍ବମୋଟ 179 ଜଣ ସାକ୍ଷୀ ଥିବାବେଳେ କ୍ରାଇମବ୍ରାଞ୍ଚ ତଦନ୍ତରେ ମାତ୍ର 29 ଜଣଙ୍କ ବୟାନ ରେକର୍ଡ କରାଯାଇଥିଲା। ତେଣୁ ଆହୁରି ବହୁତ ସାକ୍ଷୀ ଏମିତି ରହିଯାଇଛନ୍ତି ଯାହାଙ୍କ ନିକଟରେ ନିଶ୍ଚିତ ଭାବରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥାଇପାରେ, ଆଉ ତା ସାମ୍ନାକୁ ଆସିଲା ପରେ ହୁଏତ ଏ ଘଟଣାର ଦିଗ ଆହୁରି ପରିବର୍ତ୍ତନ ହେବ। ଆଉ କେତେ ନୂଆ ତଥ୍ୟ ସାମ୍ନାକୁ ଆସିବ ତା ତ ସମୟ ହିଁ କହିବ। କିନ୍ତୁ ଆଜି ପାଇଁ ସମୟ ସରିଛି, ବିଶେଷ ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।